Take sir.
ନିଟ୍ 2002 ପରୀକ୍ଷା ଫଳରେ ବିକାଶ ସ୍କୁଲ ବରଗଡ଼ର ଛାତ୍ରଛାତ୍ରୀମାନଙ୍କର ଏତେ ଅଦ୍ଭୁତ ପ୍ରଦର୍ଶନ ହେଇଛି। ହାଇଏଷ୍ଟ 666 ମାର୍କ ରଖିକି ଦୁଇଟା ଛୁଆ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଉ 12ଟା ଛୁଆ 600 ମାର୍କ ଉପରେ, ଆଉ ହାରାହାରି 25ଟା ଛୁଆଙ୍କୁ ସରକାରୀ ମେଡ଼ିକାଲ କଲେଜରେ ସିଟ୍ ମିଳିବା ସମ୍ଭାବନା ରହୁଛି। ମୁଁ ଏ ଯେଉଁ ଏତେ ବଡ଼ ସଫଳତା ପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ। ଆଉ ଇଏ ରେଜଲ୍ଟର ଯେନ୍ ଇଏ ହେଉଛି ଯେ ଆମର ଯେଉଁ ପାଠ୍ୟକ୍ରମ ଯେ ଅଛି, ଇଣ୍ଟିଗ୍ରେଟେଡ଼ ପାଠ୍ୟକ୍ରମ, ବୋର୍ଡ଼ ସାଙ୍ଗରେ ଛୁଆମାନଙ୍କୁ ଯେ ଆମେ ନିଟ୍ ଆଉ ଜେଇ, ଆଇଆଇଟି ଯେନ୍ ଆମେ ଏକ୍ଜାମ୍ ଯେନ୍ ପ୍ରୋଗ୍ରାମ୍ ଚଲାଉଛୁ, ତାର ରେଜଲ୍ଟ ହେଉଛି ଇଏ ରେଜଲ୍ଟଟା। ମୁଁ ଏଥିପାଇଁ ଆଶା କରୁଛି ସବୁ ବର୍ଷ ଭଳି ଏଇ ବର୍ଷ ବହୁତ ଭଲ ହେଇଛି, ଆଉ ମୁଁ ପୁଣି ଆଉଥରେ ଆମ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି।
ମୁଇଁ ପରିମିତା ଭୋଇ। ମୁଇଁ ବିକାଶରେ 11 12th ପଢ଼ିଛେ। ତା ସହିତ ମୁଇଁ ନିଟ୍ର ପ୍ରିପାରେସନ୍ କରିଛି 2 ବର୍ଷ ହେଲାନ। ଏଇଟା ବହୁତ ଜହ ମୂଲ୍ୟ ବେଷ୍ଟ ପ୍ଲେସ୍ ମୁଇଁ କହିପାରିବି। ବହୁତ ବଢ଼ିଆ ଏନଭାରମେଣ୍ଟ ଅଛି, ବହୁତ କମ୍ପିଟେଟିଭ୍ ଏନଭାରମେଣ୍ଟ ଅଛି। ଟିଚର୍ସ ମାନେ ବେଷ୍ଟ ଅଛନ୍, ସବୁ ହିସାବ ଗାଇଡ଼ କରସନ୍। ମୋର ନିଟ୍ରୁ ଏବେ 663 ମାର୍କସ୍ ଆସିଛେ। ର୍ୟାଙ୍କ ମୋର ଅଲ୍ ଇଣ୍ଡିଆ 4003 ଅଛି। ଆଉ ମୁଇଁ ବୋର୍ଡ଼ସରେ ବି ବହୁତ ଭଲ କରିଥିଲି। ମୋର ବୋର୍ଡ଼ସରେ 95.8 ଆସିଛି। ତା ଛଡ଼ା ମୋ ଉପରେ ବି ତିନି ଜଣ ଅଛନ୍। ହାଇଏଷ୍ଟ ଆମ ସ୍କୁଲରେ 666 ଯାଇଛି। ଆଉ ମୁଁ ବହୁତ ଖୁସି ଅଛେ। ଟିକେ ମନେ ଦୁଃଖ ଅଛି କାହିଁକି ମୁଁ ବବଲିଂ ଦୁଇଟା ଭୁଲ ହେଇଯାଇଥିଲା, ତାହା ନା ହେଇଥିଲା ଆଉ ମାର୍କସ୍ ଆସିପାରିଥିଲା, ତାହା ଟିକେ ରିଗ୍ରେଟ୍ ଅଛି। କିନ୍ତୁ ମୁଁ ବହୁତ ଖୁସି ଅଛେ। ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଏଇଟା, ମୋର ଫାର୍ଷ୍ଟ ଆଟେମ୍ପ୍ଟ ମୁଁ କ୍ଲିୟର୍ କରିଛି, ତା ମୁଁ ବହୁତ ଖୁସି ଅଛି।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ରୀତି କୁମାର ଦାସ। ଆଉ ଏଥର ନିଟ୍ 2023ରେ ମୁଁ 603 ଆଣିଲି ମାର୍କସ୍। ଆଉ ମୋର ଅଲ୍ ଇଣ୍ଡିଆ ଜେନେରାଲ ର୍ୟାଙ୍କ ହେଉଛି 11,249। ଆଉ ଏଇଟା ମୋର ବହୁତ ବିଗ୍ ଆଚିଭମେଣ୍ଟ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ମୁଁ ଜେଇ ମେନ୍ସ ବି କ୍ୱାଲିଫାଏ କରିଛି, 96.8 percentile ହେଲା। ଆଉ ଗଲା ଥର ବି ମୁଁ କ୍ୱାଲିଫାଏ କରିଥିଲି ଜେଇ ମେନ୍ସ। ଆଉ ମେନ୍ ଏଇଟା ଆଚିଭମେଣ୍ଟ ହେଉଛି ମୋର ସୁପର 40 ଟ୍ରାକ୍ ଏଥର ମୁଇଁ ଫଲୋ କରିଥିଲି। ଆଉ ବିକାଶର ବହୁତ ସପୋର୍ଟ ରହିଲା, ସ୍ପେଶାଲି ଚିତ୍ତପତି ସାର୍, ଯେଉଁ ଆମର ସେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ହେଲା, ଭାଇସ୍ ପ୍ରିନ୍ସିପାଲ୍ ଥିଲେ, ଆଉ ସେ ମୋତେ ବହୁତ ସପୋର୍ଟ କରିଥିଲେ, ହେଲା। ଟିଚର୍ସ ମାନେ ବି ବହୁତ କନସେପ୍ଟ କ୍ଲିୟର କରେନ୍। ଆଉ ମୋର ଫ୍ୟାମିଲି ମାନେ ବି ମୋତେ ସପୋର୍ଟ କରୁଥିଲେ। ମୋର ମା ବାପା ସବେ ସପୋର୍ଟ କରୁଥିଲେ। ଆଉ ବୋଲେ ସେଥିରେ ହେଲା ମୋ ମେଡ଼ିକାଲ ଏଇଥର। ଧନ୍ୟବାଦ। ମୁଁ କମ୍ ସେ କମ୍ 12 ଘଣ୍ଟା ପରିଶ୍ରମ କରିଥିଲି, ଆଉ ସେଲ୍ଫ ଷ୍ଟଡ଼ିରେ ବେଶୀ ଫୋକସ୍ କରୁଥିଲି, ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ରେ ବେଶୀ ଫଲୋ କରିଥିଲି।
ନମସ୍କାର, ମୋ ନାଁ ବିଜାନନ୍ଦ ପାଣ୍ଡେ। ମୁଇଁ ବିକାଶରେ ସୁପର 40 କରିଥିଲି। ଆଉ ଏଥର ମୋର ନିଟ୍ 2023ରେ 646 ମାର୍କ ଆସିଛେ। ଅଲ୍ ଇଣ୍ଡିଆ ର୍ୟାଙ୍କ 7901 ଆସିଛେ। ଆଉ ଏଥିଲାଗି ତ ପହଲା ମୁଇଁ ଶ୍ରେୟ ଦେମି ଭଗବାନକେ, ତାପରେ ମୋର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ ମାନଙ୍କୁ, ତାପରେ ସ୍ପେଶାଲି ଟିଚର୍ସ ମାନେ ଯେନ୍ ବିକାଶରେ ଅଛନ୍, ଯେନ୍ମାନେ ତାଙ୍କ ଲାଗି ମୁଇଁ ଯେତ୍କି ପରିଶ୍ରମ କରିପାରିଲି ଆଉ ତାଙ୍କ ଲାଗି ଯେନ୍ ମୁଇଁ ଏତ୍କି ଆଚିଭ୍ କରିପାରିଛେଁ। ମୁଇଁ ଇନୁ ହଷ୍ଟେଲରୁ ରହୁଥିଲି। ଆଉ ଆମର ଯେନ୍ ଛଅଟା ଟ୍ରାକ୍ ଚଲୁଥିଲା ପୁରା ସିଲାବସ୍ ସାଙ୍ଗେ, ଯେନୁ ବହୁତ ସ୍ପେଶାଲାଇଜ୍ ଟିଚର୍ସ ମାନେ ଥିଲେ, ସବୁଥିରେ ସ୍ପେଶାଲ ଫ୍ୟାକଲ୍ଟି ଥିଲେ, ଡାଉଟ୍ କ୍ଲିୟରିଂ କ୍ଲାସ୍ କରୁଥିଲେ। ଆଉ ଆମର ଏକ୍ସପେକ୍ଟଲି 50ଟା ଟେଷ୍ଟ ହେଇଥିଲା, ଯେନ୍ଥିଲାଗି ମୋର ଏତ୍କି ଆସିପାରିଛେ। ଆଉ ସ୍ପେଶାଲ thanks ପତି ସାର୍କେ ବି, ତାଙ୍କ ଲାଗି ଯେନ୍ ଏଇଟା ହେଇପାରିଛେ, ଆଉ ବିକାଶ ଲାଗି ବି। ଆଉ ଆଇନୁ ପରିଶ୍ରମ ତ ଲାଗ୍ସି, ଯେନ୍ଟାକି ଆମେ କରିଛୁଁ ପାଖାପାଖି ଏନ୍ତା ସକାଳ 7 ବଜେନୁ 2 ବଜେ, ମଝି ବ୍ରେକ୍ ଏନ୍ତା 4 ଘଣ୍ଟା ଥିଲା। ଆଉ ତାରପରେ ଫେର୍ ରାତି 11 ବଜେ ତକ୍ ଟିଚର୍ସ ମାନେ ବି ତାର ସାଙ୍ଗେ ବସୁଥିଲେ ଆଉ ପୁରା ଡେଡିକେଟଲି ଆମକୁ କରୁଥିଲେ। ଆଉ ଯେନ୍ ମାହୋଲଟା ଥିଲା, ତାଙ୍କର ଲାଗି ଆମେ ଏଇଟା ପାଇଛୁଁ। ତ thank you at last.
ଆଜ୍ଞା। ମୁଁ ହେଉଛି D Nageswara Rao, Executive Director of Vikash Group of Institutions। ଆଉ ଆଜି କାଲି ରାତିରେ ଯେନ୍ ଆମର ନିଟ୍ର ରେଜଲ୍ଟ ବାହାରିଲା, ନିଟ୍ 2023, ସେଥିରେ ଆମର ପିଲାମାନେ ଯେଉଁ ହିସାବରେ ରେଜଲ୍ଟସ୍ କରିଛନ୍, ଏଇଟା ଗୋଟେ ମାନେ ରେକର୍ଡ଼ ବ୍ରେକିଂ ରେଜଲ୍ଟ ଏ। 12ଟା ଛୁଆ ଆମର ମୋର୍ ଦେନ୍ 600 ପାଇଛନ୍। ଆଉ ଟପର୍ ଦୁଇଟା ଛୁଆ ଯେନ୍ ପାଇଛନ୍ 666, 666 ଦୁଇଟା ଛୁଆ। ଆଉ ତାପରେ 603 and above ଆମର ଟୋଟାଲ୍ 12ଟା ଛୁଆ ଅଛନ୍। ଆଉ ଏଥିରେ ଆପଣ ଯେନ୍ତାକି ଜାଣିଛନ୍, ଆମର ସିବିଏସ୍ଇରେ ଇଣ୍ଟିଗ୍ରେଟେଡ୍ ଆମର କୋଚିଂ ଚାଲିଛେ। ଆଉ ସେଥିରେ ବହୁତ ଛୁଆ ଖୁସି ଏଇଟା ଲାଗୁଛି ଯେ ସେଇ ଇଣ୍ଟିଗ୍ରେଟେଡ୍ 2 ଇୟର୍ସ ଏକା ସାଙ୍ଗେ +2 ବୋର୍ଡ଼ରେ ବି ଭଲ୍ କଲେ ଆଉ ଏଣ୍ଟ୍ରାନ୍ସରେ ବି ସେମାନେ ବଢ଼ିଆ କରିକିରି ଏବେ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କୁ, ସବୁ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କୁ ସିଟ୍ ପାଇବେ। ୟା ବାହାରେ ବି ଯେନ୍ ଆମର କ୍ୟାଟେଗୋରୀ ସିଟ୍ସ ଅଛେ, ସେଟା ଯଦି ଆମେ ଦେଖ୍ମା ବେଲେ ମୋର୍ ଦେନ୍ 30ଟା ଛୁଆ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇପାରିବେ ଏଥର। ଆଉ ସେଟା ଆମର ଲାଗି ବହୁତ ଖୁସିର କଥା। ଆଉ ଆଜି ଆମେ ଧନ୍ୟବାଦ ଦେବା ଲାଗି ଚାହିଁମି ସେ ପ୍ୟାରେଣ୍ଟମାନଙ୍କୁ, ଯେନ୍ମାନେ କି ଆମର ଉପରେ ବିଶ୍ୱାସ ରଖିକି ତାଙ୍କ ଛୁଆକୁ ଇନ ବିକାଶରେ ଛାଡ଼ିଥିଲେ। ଆଉ ସେ ଛୁଆମାନଙ୍କୁ ମୁଇଁ କଂଗ୍ରାଚୁଲେଟ୍ କରମି ଆଉ ତାଙ୍କୁ ବି ପ୍ରଶଂସା କର୍ମି ଯେ ସେମାନଙ୍କର ଯେନ୍ ମେହନତଟା ସେମାନେ କରିଥିଲେ, ସେଟା ଆଜି ସେମାନେ ସଫଳ ହେଇଛନ୍ ସେଥିରେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଏଣ୍ଟ୍ରାନ୍ସ ପ୍ରୋଗ୍ରାମ ଇନ ଯେନ୍ ଚାଲିଛେ ବିକାଶର, ସେଥିରେ ହେଡ୍ କରୁଥିବା ଆମର ଚିତ୍ତରଞ୍ଜନ ପତି ଆଉ total team, central office team ଆଉ ଯେତେ ଆମର ଏଣ୍ଟ୍ରାନ୍ସ ଫ୍ୟାକଲ୍ଟି ଅଛନ୍, ସେମାନେ ପ୍ରକୃତରେ ବହୁତ ପରିଶ୍ରମ କରିଛନ୍, ଯେନ୍ଥିରେ କି ଆଜି ରିଜଲ୍ଟ ଆମର ସାମ୍ନାରେ ଅଛେ। ଆଉ ଆଗକେ ଆହୁରି ଭଲ୍ ହେବା ବୋଲିକିରି ମୁଇଁ ଯେନ୍ମାନେ ବି ଏଇଟା ନ୍ୟୁଜ୍ ଦେଖିବେ, ମୁଇଁ ତାକୁ ଗୋଟେ ପ୍ରତିଶ୍ରୁତି ଦେବାର୍ ଲାଗି ଚାହୁଁଛେଁ, ଗୋଟେ ଆସୁରାନ୍ସ ଦେବାର୍ ଲାଗି ଚାହୁଁଛେଁ ଯେ ଯେନ୍ ଛୁଆ ଇନକେ ଆସବା, ସେ ନିରାଶ ହେଇକିରି ନାଇଁ ଯାଏ।